ହାଇ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଦେଖନ୍ତୁ, ଏଇ ଭିଡ଼ିଓଟି ହେଉଛି CHT exam 2022 expected cut off, ଯେଉଁଟାକି TGT arts, Hindi ଏବଂ ସାଂସ୍କ୍ରିଟ ପିଲାମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଅନରିଜର୍ଭ କାଟାଗୋରୀର କେତେ ଯିବ, SEBC ପିଲାମାନଙ୍କର କେତେ ଯିବ, SC ପିଲାମାନଙ୍କର କେତେ ଯିବ ଆଉ ST ପିଲାମାନଙ୍କର କେତେ କଟ୍ ଅଫ୍ ଯିବ, ସେଇ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଏଇ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଆମେ ଏ ବର୍ଷ ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ଯିବ, ତା ପୂର୍ବରୁ ଆମେ ଟିକେ ପ୍ରିଭିୟସ୍ ଇୟର୍ର TGT arts ଏବଂ ହିନ୍ଦୀ, ସାଂସ୍କ୍ରିଟ କେତେ ଯାଇଥିଲା, ସେ ବିଷୟରେ ଆମେ ଡିସ୍କସନ୍ କରିନେବା। ଦେଖନ୍ତୁ, ଏଇ ସ୍ଲାଇଡ଼୍ଟି ଆପଣମାନଙ୍କୁ କ୍ଲିୟରଲି ଦେଖାଯାଉଥିବ। ଏଇଟା ହେଉଛି ପ୍ରିଭିୟସ୍ ଇୟର୍ର କଟ୍ ଅଫ୍ ମାର୍କ, ଯେଉଁଟାକି ଫାଇନାଲ୍ କଟ୍ ଅଫ୍ ଥିଲା, ଏତିକି ଯାଇଥିଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଆମେ ୟାକୁ ଅବଜର୍ଭ କରିକି ୟାକୁ ବା ଆପଣମାନଙ୍କର କମେଣ୍ଟସ୍, ସମସ୍ତ ପିଲାମାନଙ୍କର ଆମେ ଓପିନିଅନ୍ ନେଇକି ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍ କରିଛୁ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ କ'ଣ ଅଛି। ଆଉ ଏ ବର୍ଷ ଏତିକି ଭ୍ୟାକେନ୍ସି ଅଛି, ଯାହାକି ପ୍ରିଭିୟସ୍ ଇୟର୍ରେ କ'ଣ ହେଇଥିଲା ନା ଏହାର ଟିକେ ପୋଷ୍ଟ ଅଧିକା ଥିଲା, ବଟ୍ ଏ ବର୍ଷ ବହୁତ କମ୍ ଅଛି। ତଥାପି ଦେଖିବା ଏହାର ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ଯାଇପାରେ। ଦେଖନ୍ତୁ, ଆର୍ଟ୍ସ ପିଲାମାନଙ୍କ ପାଇଁ ଆପଣ ଯଦି ଅନରିଜର୍ଭ କାଟାଗୋରୀରେ ଯାଉଛନ୍ତି, ତାହେଲେ 95 to 105 marks ଯଦି ଆପଣଙ୍କର ଅଛି, ଗୋଟେ ପସିବିଲିଟି ଅଛି ଆପଣଙ୍କର ସିଲେକ୍ସନ୍ ହେଇଯିବ। ସେମିତି SC ପିଲାମାନଙ୍କର 75 to 85 ଯଦି ଆପଣଙ୍କର ମାର୍କ ରହୁଛି, ତାହେଲେ ଆପଣମାନଙ୍କର ମଧ୍ୟ ସିଲେକ୍ସନ୍ ହେଇଯିବ। ସେମିତି ST ପିଲାମାନଙ୍କର ଦେଖନ୍ତୁ, 65 to 70 marks ଯଦି ରଖୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ସେମିତି SEBC ପିଲାମାନଙ୍କର 95 to 100 marks ଭିତରେ ଯଦି ରହୁଛି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବାଟା ପସିବିଲିଟି ରହୁଛି। ଫ୍ରେଣ୍ଡସ୍, ଏ ଥିଲା ଆର୍ଟ୍ସ ପିଲାମାନଙ୍କର। ବର୍ତ୍ତମାନ ଯିବା ଆମେ ହିନ୍ଦୀ ପିଲାମାନଙ୍କର। ହିନ୍ଦୀ ଏବଂ ସାଂସ୍କ୍ରିଟ ସେମାନେ କେତେ କେତେ ମାର୍କ ରଖିଲେ ଗୋଟେ ପସିବଲ୍, ମାନେ ଗୋଟେ ପସିବିଲିଟି ରହୁଛି ଯେ ସେମାନଙ୍କର ସିଲେକ୍ସନ୍ ହେଇଯିବ ବୋଲି। ତ ଫ୍ରେଣ୍ଡସ୍, ଏଇଟା ଫାଇନାଲ୍ ନୁହଁ, ଏଇଟା ହେଉଛି ଏକ୍ସପେକ୍ଟେଡ଼ କଟ୍ ଅଫ୍। ଓକେ, ଆପଣମାନଙ୍କର ଓପିନିଅନ୍ ବା ଆପଣମାନଙ୍କର କମେଣ୍ଟସରୁ ଆମେ ଏଇଟା ନେଇକି ଏ ଭିଡ଼ିଓଟି ବନେଇଛୁ। ଦେଖନ୍ତୁ, ଯଦି ଆପଣ ଅନରିଜର୍ଭ ଅଛନ୍ତି, ସେମିତି 70 to 75 marks ଭିତରେ ଆପଣଙ୍କର କଟ୍ ଅଫ୍ ରହିବ। SC ପିଲାମାନଙ୍କର 55 to 60 mark ଭିତରେ ରହିବ କଟ୍ ଅଫ୍ ଆଣ୍ଡ ST ପିଲାମାନଙ୍କର 50 to 55 marks ଭିତରେ କଟ୍ ଅଫ୍ ରହିବ ଆଉ SEBC ପିଲାମାନଙ୍କର 65 to 70 marks ଭିତରେ କଟ୍ ଅଫ୍ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର TGT arts, Hindi ଏବଂ ସାଂସ୍କ୍ରିଟର ଏକ୍ସପେକ୍ଟେଡ଼ କଟ୍ ଅଫ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କହୁଛନ୍ତି ଯେ ଲାଇକ୍ସ ଆଣ୍ଡ ସବସ୍କ୍ରାଇବର ପାଇଁ ଏମିତି ଭିଡ଼ିଓ ସବୁ ବନାଉଛନ୍ତି। ତ ଯଦି ଆପଣ ସେମିତି ଭାବୁଛନ୍ତି, ତାହେଲେ ମୁଁ ଗୋଟିଏ କଥା କହିବି, ଆପଣ ଲାଇକ୍ ବି କରନ୍ତୁ ନାହିଁ କି ସବସ୍କ୍ରାଇବ୍ ବି ମୋର ଚ୍ୟାନେଲକୁ କରନ୍ତୁ ନାହିଁ। ବଟ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗୁଛି ଆଉ ଆପଣଙ୍କର ଏକ୍ସପେକ୍ଟେଡ଼ ମାର୍କ ସହିତ ଆମର ଯଦି ଏକ୍ସପେକ୍ଟେଡ଼ କଟ୍ ଅଫ୍ ଯଦି ମ୍ୟାଚ୍ କରୁଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ସବୁ ଭିଡ଼ିଓ ପାଇବା ପାଇଁ। ଆଉ ଯାହା ବି ନୋଟିଫିକେସନ୍ ଆସେ, ଆମେ ସର୍ବପ୍ରଥମେ ଦେବା ପାଇଁ ଚେଷ୍ଟା କରିବୁ ଆପଣଙ୍କୁ। ତ ଫ୍ରେଣ୍ଡସ୍, ବାଏ ବାଏ।